भारतीय सेना की वंदे वंदे वंदे। भारत माता की जय, भारत माता की जय। हिंदुस्तान जिंदाबाद, हिंदुस्तान जिंदाबाद, पाकिस्तान मुर्दाबाद, पाकिस्तान मुर्दाबाद। भारत माता की जय, भारत माता की जय, भारतीय सेना की भारत माता की जय, भारतीय सेना की जय, भारतीय सेना की जय।
ଆମେ ଯୁଦ୍ଧକୁ ହିଁ ପସନ୍ଦ କରୁନା, କିନ୍ତୁ ଯଦି ଆମ ସାଙ୍ଗରେ ସେମାନେ ଯୁଦ୍ଧ କରିବା ପାଇଁ ଉଦ୍ୟମ କରନ୍ତି, ତାହେଲେ ଆମେ ତାର କଡ଼ା ଜବାବ ଦେବୁ। ଏବଂ ଆମେ ରିଟାୟାର୍ଡ ପରେ ବି ଏବେ ବ୍ୟାଗ୍ ବାନ୍ଧିକି ତିଆରି ଅଛୁ ଯିବା ପାଇଁ ବର୍ଡ଼ର ଉପରକୁ। ପାକିସ୍ତାନ ବାରମ୍ବାର ଯେଉଁ ଆମ ଉପରେ କୂଟ ଚକ୍ରାନ୍ତ କରୁଛି, ଏଥର ଯେଉଁ ସାଧାରଣ ଲୋକମାନଙ୍କୁ ନିର୍ମମ ଭାବରେ ଜାତି ପଚାରିକି ହତ୍ୟା କଲା, ସେଥିପାଇଁ ଘୋର ନିନ୍ଦା ଆମେ ଆମ ତରଫରୁ କରୁଛୁ। ଆମେ ଯୁଦ୍ଧକୁ ହିଁ ପସନ୍ଦ କରୁନା, କିନ୍ତୁ ଯଦି ଆମ ସାଙ୍ଗରେ ସେମାନେ ଯୁଦ୍ଧ କରିବା ପାଇଁ ଉଦ୍ୟମ କରନ୍ତି, ତାହେଲେ ଆମେ ତାର କଡ଼ା ଜବାବ ଦେବୁ। ଏବଂ ଆମେ ରିଟାୟାର୍ଡ ପରେ ବି ଏବେ ବ୍ୟାଗ୍ ବାନ୍ଧିକି ତିଆରି ଅଛୁ ଯିବା ପାଇଁ ବର୍ଡ଼ର ଉପରକୁ।
ବିଜୟ ଉତ୍ସବ ଆମେ ସମସ୍ତ ଏକ୍ସେପସନ୍ ସହିତ କିଛି ସାଧାରଣ ନାଗରିକ ମଧ୍ୟ ଆମ ସହିତ ଏକଜୁଟ ହେଇଥିଲେ। ଆମେ ବିଜୟ ଉତ୍ସବ ପାଳିଛୁ ଏଇଥିପାଇଁ ଯେ କି ଆମ ପର୍ଯ୍ୟଟକକୁ ଯେଉଁଭଳି ସେମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି ଏବଂ ମାରିଛନ୍ତି, ତାର ପ୍ରତିଶୋଧ ତରଫ ଆମେ ଆଜି ତିନି ସେନାକୁ ପ୍ରଧାନମନ୍ତ୍ରୀ ଯେଉଁ ହିସାବରେ ଖୋଲା ଛୁଟ ଦେଇଥିଲେ, ତାର ପ୍ରତିଶୋଧମୂଳକ ରାତି 1:05ରେ 25 ମିନିଟ୍ ଭିତରେ ପାକିସ୍ତାନ ଭିତରେ ଯେଉଁ ପଶିକି ଆଟାକ୍ ହେଇଛି, ସେ ଆଟାକ୍ ଆଜି ଆମେ ପ୍ରତିଶୋଧ ନିଆଯାଉଥିଲା। ଆଜି ସମସ୍ତ ଭାରତୀୟ ଶାନ୍ତିରେ ଏବଂ ଖୁସି ମନାଉଛନ୍ତି ଏଇଥିପାଇଁ।
ଆମେ ବହୁତ ଖୁସି ଅଛୁ, କାରଣ ତା 22 ତାରିଖରେ ଯେଉଁ ରକମ ନିର୍ମମ ଭାବରେ ପର୍ଯ୍ୟଟକମାନଙ୍କୁ ସେମାନେ ନରସଂହାର କଲେ, ଏଟା ବହୁତ ନିନ୍ଦନୀୟ, ସାରା ପୃଥିବୀରେ ଚହଳ ସୃଷ୍ଟି କରିଛି। ଆଉ ତାହାର ପ୍ରତିଶୋଧ ନେବା ପାଇଁ ଏବେ ଆମର ଭାରତୀୟ ସୈନ୍ୟମାନେ 9ଟି ଜାଗାରେ କୁ ଲକ୍ଷ୍ୟ କରିକି ମିସାଇଲ୍ ଛାଡ଼ିଛନ୍ତି। ଆଉ ବହୁତ କେତେ ମରିଛନ୍ତି ଏପର୍ଯ୍ୟନ୍ତ କିଛି ଖବର ନାହିଁ, କିନ୍ତୁ ସେଇ ଯୋଗୁଁ ଆମେ ଏ ଉତ୍ସବ ଆମେ ପାଳନ କରୁଛୁ। ଆମେ ବହୁତ ଖୁସି ଅଛୁ।